ଭାରତ ବିରୋଧରେ ପାକିସ୍ତାନର ଆଉ ଏକ କୁତ୍ସିତ ଷଡ଼ଯନ୍ତ୍ର। ପୂର୍ବରୁ ଆତଙ୍କୀ ପଠାଉଥିବା ପାକ୍ ଏବେ ଭାରତକୁ କରୋନା ଆକ୍ରାନ୍ତଙ୍କୁ ପଠାଉଛି। ଏକଥା ଆମେ କହୁନୁ, ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କାଶ୍ମୀର ଡିଜିପି ଦିଲବାଗ ସିଂ। ଗତ କିଛିଦିନ ମଧ୍ୟରେ ଏନେଇ ତଥ୍ୟ ସାମ୍ନାକୁ ଆସିଛି। ପିଓକେରେ ଏହା ମଧ୍ୟରେ 50 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁଖ୍ୟତଃ ଏସବୁ ଆକ୍ରାନ୍ତ ମିରପୁର ଅଞ୍ଚଳର। ଏନେଇ ଏବେ ତଦନ୍ତ ଚାଲୁଛି ବୋଲି ଡିଜିପି କହିଛନ୍ତି। ଆତଙ୍କୀ ଗତିବିଧିରେ ବିଫଳ ହୋଇଥିବା ପାକିସ୍ତାନ ଏବେ ମହାମାରୀ ସମୟରେ ଏଭଳି ଷଡ଼ଯନ୍ତ୍ର କରି କାଶ୍ମୀରର ଆଭ୍ୟନ୍ତରୀଣ ସ୍ଥିତି ବିଗାଡ଼ିବାକୁ ଚେଷ୍ଟା କରୁଛି, ଯାହାକୁ ଆଦୌ ସଫଳ କରାଇ ଦିଆଯିବନି ବୋଲି ଡିଜିପି କହିଛନ୍ତି। ଗତକାଲି କାଶ୍ମୀର ଗନ୍ଦେରବାଲରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଜମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂ। ଗତ କିଛିଦିନ ମଧ୍ୟରେ ସୀମାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। କେରନ ସୋପିଆନ ସେକ୍ଟର ଆତଙ୍କୀ ଗତିବିଧି ବଢ଼ିଥିବା ନଜର ଆସିଛି, ଯାହାକୁ ନେଇ କିଛିଦିନ ତଳେ ସ୍ଥଳସେନା ମୁଖ୍ୟ ବି ପାକିସ୍ତାନକୁ ସମାଲୋଚନା କରିଥିଲେ। ବିଶ୍ୱକୁ ଭାରତ ଔଷଧ ପଠାଉଥିବା ବେଳେ ପାକ୍ ଆତଙ୍କୀ ପଠାଉଛି ବୋଲି ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ କହିଥିଲେ।
कुछ चीज़ें सामने आई हैं और ये बड़ी तशवीश की बात है कि जो अभी तक तो सिर्फ टेररिस्ट एक्सपोर्ट करता था पाकिस्तान, अभी वो कोरोना के मरीज भी एक्सपोर्ट करेगा और जहाँ पर जो कश्मीर में हमारे लोग हैं उनको इन्फेक्शन फैलाएगा। ये एक बात है जिसके ऊपर हर तरह का एहतियात करने की, एहतियात बरतने की ज़रूरत है और ये तशवीश की बात है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେତେବେଳେ କୋଭିଡ-19 ବିରୋଧରେ ସାରା ବିଶ୍ୱ ଏକଜୁଟ ହୋଇଛି, ସମସ୍ତେ ଏକାଠି ଲଢୁଛନ୍ତି, ସେତେବେଳେ ପାକିସ୍ତାନର ଏ କୁତ୍ସିତ ଚାଲ, ଯଦି ପାକିସ୍ତାନ ବାସ୍ତବରେ ଏମିତି କରୁଥାଏ, ତାହେଲେ ଇଏ ଆମ ଦେଶ ପାଇଁ କେତେ ଚିନ୍ତାଜନକ?
ଦେଖନ୍ତୁ, ଯେହେତୁ Director General Police Jammu and କାଶ୍ମୀରର ଏତେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ନିଶ୍ଚିତ ବହୁତ ସତ୍ୟତା ଅଛି। କାରଣ ସେ ନିଶ୍ଚିତ କିଛି ସଲିଡ ଇଣ୍ଟେଲିଜେନ୍ସ ଇନପୁଟ ପାଇଛନ୍ତି, ଯାହା ବେସ୍ ଉପରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଗତ ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଥିରେ ଭୀଷଣ ବରଫ ଯୋଉ ପଡିଛି କାଶ୍ମୀର ରେଞ୍ଜରେ, ସେ ସବୁ ପାସ୍ ଗୁଡା ବନ୍ଦ ହେଇଯାଇଥିଲା। ସେତେବେଳକୁ ଇନଫିଲ୍ଟ୍ରେସନ ସମ୍ଭବ ହେଇପାରୁନଥିଲା। ବର୍ତ୍ତମାନ ପାସ୍ ଖୋଲିବା ଆରମ୍ଭ ହେଇଗଲାଣି। ଏବେ ବରଫ ତରଳିଗଲାଣି ଆଉ ବିଭିନ୍ନ ପାସ୍ ଖୋଲିଲାଣି। ତେଣୁ ଏବେ ଇନଫିଲ୍ଟ୍ରେସନ ଖୁବ ଜୋରସୋରରେ ଅନୁପ୍ରବେଶ କରିବା ପାଇଁ, ଆତଙ୍କବାଦୀ ମାନଙ୍କୁ କରାଇବା ପାଇଁ ପାକିସ୍ତାନ ଚଲେଇଛି। ଆଉ ସେ ଯୋଉ କଥା କହିଲେ ଯେ ଯୋଉମାନେ ଇନଫେକ୍ଟେଡ ଅଛନ୍ତି, ଏହା ବି ସତ୍ୟ ଯେ ପାକିସ୍ତାନର ଯେତେ ଟେରରିଷ୍ଟ କ୍ୟାମ୍ପ ଅଛି, ଲଞ୍ଚ ପ୍ୟାଡ ଅଛି, ସେଠି ଯୋଉ ଟେରରିଷ୍ଟ ମାନେ, ଆତଙ୍କବାଦୀ ମାନେ ପ୍ରବଳ ଆକାରରେ ସେମାନେ ଆକ୍ରାନ୍ତ ହେଇଛନ୍ତି କରୋନା ଭାଇରସରେ। ଏଇଟା ସତ୍ୟ। ଏହା ପାକିସ୍ତାନ ଲୁଚେଇକି ରଖିଛି, କାରଣ ସେ ସେଗୁଡା ସବୁ ସେ କାହାକୁ ଦୁନିଆକୁ ଜଣେଇ ପାରିବନି। ତେଣୁ ସେମାନେ ଯେତିକି ଡିକ୍ଲେୟାର କରିଛନ୍ତି ଅଫିସିଆଲି ତାଙ୍କର ଫିଗର ଯେ କରୋନାରେ କେତେ ଜଣ ଆଫେକ୍ଟେଡ, ସେଥିରେ ଆତଙ୍କବାଦୀ ମାନେ ନାହାନ୍ତି, ଏହା ସତ୍ୟ। ତୃତୀୟରେ ଆପଣ ଜାଣିଥିବେ, କିଛି ଦିନ ତଳେ ଜଣେ ଆମର କାଶ୍ମୀରର ଜଣେ ଆତଙ୍କବାଦୀ, ଯିଏ ପାକିସ୍ତାନରେ ଟ୍ରେନିଂ କ୍ୟାମ୍ପରେ ଅଛି, ସେ ତା ବାପାକୁ ଟେଲିଫୋନ କରି ସେଟାକୁ କହିଥିଲା ଯେ ଆମେ ଏଠି ଅନେକ ଆତଙ୍କବାଦୀ ଏଠି ଆକ୍ରାନ୍ତ ହେଇଛନ୍ତି, ଆମକୁ କାହାକୁ ଟ୍ରିଟମେଣ୍ଟ କରାହଉନି, ଆମକୁ ସେମିତି ରଖାହେଇଛି, ସେଥିରେ ମରିବା ବି ଆରମ୍ଭ ହେଲେଣି ଆଉ ଆମେ କେମିତି ବଞ୍ଚିକି ଯିବୁ ଜାଣିପାରୁନୁ। ସେ ବୋଧେ ଜାଣିଶୁଣି ତାଙ୍କୁ ରଖା ହେଇଛି ତାଙ୍କୁ ଭାରତକୁ ପଠେଇବା ପାଇଁ। ତେଣୁ ଏଥିରେ କିଛି ମାନେ ଆମର ଆଉ ଦ୍ୱିବିଧା ନାହିଁ। ଆମେ ସେଟା ଜାଣିବେ ସେ ନିଶ୍ଚୟ ସେମାନଙ୍କୁ ପଠେଇବ। ଆଉ ତା ସାଙ୍ଗରେ ଯଦି ଯୋଉମାନେ ଏବେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ କିଛି ଦିନ ତଳେ ବରଫ ଉପରେ, ଯୋଉଥିରେ ଆମ ଭାରତୀୟ ସେନା ସ୍ପେଶାଲ ଫୋର୍ସେସ୍ ତାଙ୍କୁ ମାରିଥିଲେ ଆଉ ଯୋଉଥିରେ କି ଆମର 5 ଜଣ ଶହୀଦ ହେଇଥିଲେ ପାରା କମାଣ୍ଡୋ, ସେମାନଙ୍କର ଯଦି ବଡି ଆଣି ଏମାନେ ଟେଷ୍ଟ କରେଇଥାଇ ପାରନ୍ତି, ଯୋଉଟା କି ମୁଁ ଜାଣିନାହିଁ, ମୁଁ ତାପରେ ତମେ ଯୋଉଥିରେ କି କୋଭିଡ ପଜିଟିଭ ପାଇଥାଇ ପାରନ୍ତି, କାରଣ ଏଇଟା ନିଶ୍ଚିତ ଭାବରେ କିଛି ତାଙ୍କୁ ପ୍ରୁଫ ମିଳିଛି।
ଯେହେତୁ କାଶ୍ମୀର ଡିଜିପି ଦିଲବାଗ ସିଂ ଇଏ ବଡ଼ ତଥ୍ୟ ଚାଞ୍ଚଲ୍ୟକର ଦେଇଛନ୍ତି, ଯାହା ଆପଣ କହୁଛନ୍ତି ଏଥିରେ ଅନେକ କିଛି ତଥ୍ୟ ମଧ୍ୟ ରହିଥିବ। ତେବେ କର୍ଣ୍ଣେଲ ବସ୍ତିଆ, ଯଦି ପାକିସ୍ତାନ ଏମିତି କରୁଛି, ତାହେଲେ ଏମିତି ସ୍ଥିତିରେ ଭାରତକୁ ଆଉ କ'ଣ ଅଧିକ ଷ୍ଟେପ୍ ନେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ମୁଁ ୟାକୁ ବିଶେଷ ବହୁତ ବଡ ଗୋଟେ ଆମ ଉପରେ ଚିନ୍ତାର ବିଷୟ ବୋଲି ମୁଁ ଭାବୁନାହିଁ। କାରଣ ଆପଣ ଦେଖିଥିବେ ଜମ୍ମୁ ଆଣ୍ଡ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆସିଛି ତାଙ୍କ ଲୋକଙ୍କ ଭିତରେ। କାଶ୍ମୀର ଖାସ କରି ଯୋଉ 6-7ଟା ଯୋଉ ଡିଷ୍ଟ୍ରିକ୍ଟ ଥିଲା, ଯୋଉ ନର୍ଥ କାଶ୍ମୀରରେ ଆଉ ସେଣ୍ଟ୍ରାଲ କାଶ୍ମୀରରେ ଯୋଉ ଟୋଟାଲି ରେଡିକାଲାଇଜ ହେଇଯାଇଥିଲେ, ସାଉଥ କାଶ୍ମୀରରେ ଖାସ କରି, ଯୋଉମାନେ ସବୁ ରେଡିକାଲାଇଜ ହେଇଥିଲେ, ସେମାନେ ବହୁତ ବଡ ସପୋର୍ଟ ବେସ୍ ଥିଲେ ଯୋଉ ଆତଙ୍କବାଦୀ ମାନଙ୍କ ପାଇଁ। ପାକିସ୍ତାନର ଯୋଉ ଆତଙ୍କବାଦୀ ମାନେ ଆସୁଥିଲେ ଆଉ କାଶ୍ମୀରର ଯୋଉ ଆତଙ୍କବାଦୀ ମାନେ, ଯୋଉମାନେ ହିଜବୁଲ ମୁଜାହିଦିନ ଥିଲେ, ସେମାନେ ବହୁତ ବଡ ସପୋର୍ଟ ବେସ୍ ଥିଲେ। ବିନା ସପୋର୍ଟରେ କୌଣସି ଆତଙ୍କବାଦୀ ଆକ୍ଟିଭିଟି ସକ୍ସେସଫୁଲ ହେଇପାରିବନି। କିନ୍ତୁ ବର୍ତ୍ତମାନ ତାପରେ ଏଇ ଯୋଉ ଧାରା 370 ହଟିବା ପରେ ସାଇକୋଲୋଜିକାଲ ଗୋଟେ ବହୁତ ବଡ ଚେଞ୍ଜ ଆସିଛି ଲୋକଙ୍କ ଭିତରେ। ସେମାନେ ବୋଧେ ଆତଙ୍କବାଦୀଙ୍କୁ ଆଉ ଏତେ ସପୋର୍ଟ କରୁନାହାନ୍ତି। ଆପଣ ଜାଣିବେ, ଜାନୁଆରୀରୁ ଏପର୍ଯ୍ୟନ୍ତ 50 ଜଣ ଯୋଉ ଆତଙ୍କବାଦୀଙ୍କୁ ମାର ସାରିଲାଣି କାଶ୍ମୀରରେ, ପ୍ରାୟ ସେମାନେ ସବୁ କାଶ୍ମୀର ଯୋଉମାନେ ଅଲରେଡି ଥିଲେ କାଶ୍ମୀର ଭିତରେ, ବାହାରୁ କୌଣସି ଆତଙ୍କବାଦୀ ଆସିନାହାନ୍ତି, ପାକିସ୍ତାନରୁ ଆସିବା ମାନେ ଇନଫିଲ୍ଟ୍ରେସନ ହେଇନାହାନ୍ତି। ସେମାନେ ପ୍ରାୟ ସବୁ କାଶ୍ମୀରରେ ଥିଲେ, 50 ଖଣ୍ଡେ ମରି ସାରିଲେଣି। ଆଉ ତେଣୁ ସେଥିରୁ ଗୋଟେ ଅଟୋମେଟିକାଲି ଗୋଟେ ବର୍ତ୍ତମାନ ତାଙ୍କ ଭିତରେ ମନ ଭିତରେ ଗୋଟେ ଚେଞ୍ଜ ଆସିଛି। ଦ୍ୱିତୀୟରେ କରୋନା ଭାଇରସର ଯୋଉ ଭୟ କାଶ୍ମୀରରେ ବି ବର୍ତ୍ତମାନ ଦେଖାଦେଲାଣି। ତେଣୁ ସେମାନେ ଯେତେବେଳେ ଡିଜିପି ଦିଲବାଗ ସିଂ ଯେତେବେଳେ ନ୍ୟାସନାଲ ନ୍ୟୁଜରେ ସବୁଆଡେ କହିଲେ କି ସେମାନେ ଆତଙ୍କବାଦୀ ମାନେ ଆସିବେ ଯୋଉମାନେ କରୋନା ଭାଇରସ ଆଫେକ୍ଟେଡ ଥିବେ, ତେଣୁ ମତେ ଲାଗୁଛି କାଶ୍ମୀରର ଲୋକ ନିଜେ ଯୋଉମାନେ ତାଙ୍କୁ ସେଲ୍ଟର ଦଉଥିଲେ, ସେମାନେ ହୁଏତ ସେଲ୍ଟର ନ ଦେଇ ପାରନ୍ତି।
ନିହାତି। ତ ଇଏ ଆପଣଙ୍କ ଆକଳନ ବା ସମୀକ୍ଷା ଯାହା, ଇଏ ବେଶ ଆଶ୍ୱସ୍ତିକର, ଯାହା ଆପଣ କହିଲେ ଯେ ଆର୍ଟିକଲ 370 ଉଚ୍ଛେଦ ପରେ କାଶ୍ମୀରବାସୀଙ୍କ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିଛି ଏବଂ ତା ଭିତରେ କୋଭିଡ-19ର ଏ ସଂକ୍ରମଣ ଭିତରେ ଲୋକ ମଧ୍ୟ ବେଶ ସଚେତନ ଥିବେ, ତ ଅଧିକ କିଛି ଆଶଙ୍କା ମଧ୍ୟ କରା ନଯାଇପାରେ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।